କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଅନ୍ତର୍ଗତ ଆୟୁଜ୍ଞାନ ଯୋଜନାରେ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପକ୍ଷରୁ ୬ ଦିନିଆ ସର୍ଜରୀ ବା ଶଲ୍ୟ ତନ୍ତ୍ର ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ସର୍ଜରୀ ବା ଶଲ୍ୟ ତନ୍ତ୍ରର ଜନକ ସୁଶ୍ରୁତଙ୍କୁ ସ୍ମରଣ କରି ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରରେ ଶିକ୍ଷକମାନଙ୍କୁ ଆଧୁନିକ ଶଲ୍ୟତନ୍ତ୍ର ଚିକିତ୍ସା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ଭାରତବର୍ଷର ଲବ୍ଧ ପ୍ରତିଷ୍ଠିତ 12 ଜଣ ଗବେଷକ ଆୟୁର୍ବେଦ ବିଜ୍ଞାନର ରହିଥିବା ଶଲ୍ୟତନ୍ତ୍ର ଚିକିତ୍ସା ପଦ୍ଧତି, ଆଧୁନିକ ଯୁଗରେ ଏହାର ବ୍ୟବହାର, ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ, ଶଲ୍ୟତନ୍ତ୍ର ଚିକିତ୍ସାର ବିଭିନ୍ନ ପଦ୍ଧତି, ଏହାର ଉପକାରିତା ସମ୍ପର୍କରେ ପ୍ରଶିକ୍ଷଣ ଦେଉଛନ୍ତି। ଭାରତବର୍ଷର ବିଭିନ୍ନ ଆୟୁର୍ବେଦ ମହାବିଦ୍ୟାଳୟର 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପ୍ରଶିକ୍ଷଣ ନେଉଛନ୍ତି। ଏହା ୬ ଦିନ ଧରି ଚାଲିବ।
Everybody, camera please.
ପଛପଟ ଲାଇଟ୍ ହେଇଯାଉଛି।
Coming to the next chairperson,
ଭାଇ, ପଛକୁ ଆସ ଭାଇ।
Has the confidence to stand.
Okay sir, camera look sir.
Everybody.
Deepa Jyoti Namastute. Before starting every ceremony, we should worship and bow our head towards Lord. So, coming to the next session, I would like to
Sir, camera look sir. Sir.
For the teachers of Shalyatantra, sponsored by Ministry of Ayush and being coordinated by students of this institution. Really, I am thrilled to welcome all the guests present on the dais, although they are
Punjab. I'm very thankful to all of you for such nice arrangement. And sir, ma'am, thank you so much for this opportunity. Thank you.
One more time.
नित्याय परमात्मने बलभद्रं सुभद्राभ्यां जगन्नाथाय ते नमः।
Cooperative to be with you. So,
Sir, on the stage, and I would like to
ମୁଁ ହେଉଛି Professor Doctor Sabita Mohapatra, Dean and Principal of ଆମର Shri Jagannath Medical College and Hospital, Puri.
ଏ ଯେଉଁ ଶଲ୍ୟତନ୍ତ୍ରର କାର୍ଯ୍ୟକ୍ରମ ଚାଲିଛି, ତ କ'ଣ କହିବା ବିଷୟରେ?
ନା, ଏଇଟା ଗୋଟେ ବହୁତ ଖୁସିର ଖବର ଯେ ଏଇଠି ଗୋଟେ ଶଲ୍ୟତନ୍ତ୍ରର ଗୋଟେ CME or continuing medical education ହେଉଛି। It's a faculty development program for all the Ayurvedic doctors, ଯେଉଁମାନେ ସବୁ କାମ କରୁଛନ୍ତି ମାନେ ଆମର ଇଣ୍ଡିଆରେ ସବୁ ଡିଫରେଣ୍ଟ ଡିଫରେଣ୍ଟ କଲେଜେସରେ ଯେଉଁମାନେ କାମ କରୁଛନ୍ତି। ମୁମ୍ବାଇ, ପଞ୍ଜାବ, ହରିୟାଣା, ତାପରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ସବୁଆଡ଼ୁ ଲୋକ ଆସିଛନ୍ତି ଏଇଠି ଡକ୍ଟରମାନେ ତାଙ୍କର ଟ୍ରେନିଂ ନେବା ପାଇଁ ଆମର ଏଇ ପୁରୀ ମାଟିରେ। ତ ଏଇଟା ବହୁତ ଖୁସିର ଜିନିଷ ଯେ ଆମର ଏଇଠି ଓଡ଼ିଶାରେ ଏମିତି ଗୋଟେ ଟ୍ରେନିଂ ଦିଆହେଉଛି ଯେ ଅଲ୍ ଓଭର the country ଆମ ଡାକ୍ତରମାନେ, ଆୟୁର୍ବେଦିକ ଡକ୍ଟର୍ସ ମାନେ ଆସିକି ଗୋଟେ ଭଲ ପ୍ରକାର 6 ଡେଜ୍ର ଟ୍ରେନିଂ ପାଇବେ, ଯାହା ପାଇଁକି ଆମର ଆସିଛନ୍ତି ଟ୍ରେନିଂ ଦେବା ପାଇଁ ଦିଲ୍ଲୀରୁ ଆମର ପ୍ରଫେସର ପ୍ରବୀଣ ଚୌଧୁରୀ ଆସିଛନ୍ତି, ଆଉ ଅନ୍ୟ ଆମର ଇଭେନ୍ ଚତୁର୍ଭୁଜ ଭୂଇଁଆ ଆମର well known in the country for his knowledge in ତାଙ୍କର ରେକ୍ଟାଲ ସର୍ଜରୀରେ ସେ ବହୁତ ଏଫିସିଏଣ୍ଟ ଅଛନ୍ତି। ତାଙ୍କଠୁ ସବୁ ଟ୍ରେନିଂ ନେବା ପାଇଁ ଆସିଛନ୍ତି। ବହୁତ ଖୁସିର ପରିବେଶ ଏଠି।
Good name ଟିକେ।
ମୁଁ ପ୍ରଫେସର ଡକ୍ଟର ଅରୁଣ କୁମାର ଦାସ, ପ୍ରିନ୍ସିପାଲ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ପୁରୀ।
କ'ଣ କହିବା, ଯେହେତୁ ଆଜି ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଏଇ କାର୍ଯ୍ୟକ୍ରମର ଅଭିପ୍ରାୟ କ'ଣ ଅଛି?
ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ଏବଂ ରାଷ୍ଟ୍ରୀୟ ଆୟୁର୍ବେଦ ବିଦ୍ୟାପୀଠ ନୂଆଦିଲ୍ଲୀ ଦ୍ୱାରା ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟକୁ ଦୁଇଟି 6 ଦିନିଆ ଟ୍ରେନିଂ ଶିବିର ଦିଆଯାଇଛି, ଯେଉଁଥିରେ ସାରା ଭାରତର ଶଲ୍ୟତନ୍ତ୍ର ଏବଂ କାୟ ଚିକିତ୍ସା ବିଭାଗର ଜେନେରାଲ ମେଡ଼ିସିନ, ଜେନେରାଲ ସର୍ଜରୀ ଡିପାର୍ଟମେଣ୍ଟର ଲେକ୍ଚରର, ରିଡର, ପ୍ରଫେସର ମାନେ ପୁରୀ ମହାବିଦ୍ୟାଳୟକୁ ଆସିଛନ୍ତି। 6 ଦିନିଆ କର୍ମଶାଳା ଅନୁଷ୍ଠିତ ହେବ। ଆଉ ଏଇ କର୍ମଶାଳାରେ ଆଜି ଏକ ଉଦ୍ଘାଟନ ହେଉଛି। ସେ ଉଦ୍ଘାଟନ ଉତ୍ସବରେ ଶ୍ରୀଜଗନ୍ନାଥ ମେଡ଼ିକାଲ କଲେଜ ହସ୍ପିଟାଲର ଡିନ୍ ମ୍ୟାଡ଼ାମ୍ ସବିତା ମହାପାତ୍ର, ଆମର ନୂଆଦିଲ୍ଲୀର ଆୟୁର୍ବେଦ କଲେଜ, ଟିବି ଆୟୁର୍ବେଦ କଲେଜ ନୂଆଦିଲ୍ଲୀର ପ୍ରଫେସର ଡକ୍ଟର ପ୍ରବୀଣ ଚୌଧୁରୀ ଏବଂ ମହାବିଦ୍ୟାଳୟର ରିଟାୟାର୍ଡ଼ ପ୍ରଫେସର ଚତୁର୍ଭୁଜ ଭୂଇଁଆ ଏବଂ ଅନ୍ୟମାନେ ଉପସ୍ଥିତ ଅଛନ୍ତି। 30 ଜଣ ପାର୍ଟିସିପେଣ୍ଟ ସର୍ବଭାରତୀୟ ସ୍ତରରୁ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଛନ୍ତି। ଏହି କାର୍ଯ୍ୟକ୍ରମ 4 ଡିସେମ୍ବର 2023ରୁ 9 ଡିସେମ୍ବର 2023 ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଏଥିରେ ସର୍ବଭାରତୀୟ ସ୍ତରରୁ 14 ଜଣ ପ୍ରଫେସର ଆସିବେ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଏବଂ ପ୍ରତିଦିନ ଚାରିଟା କ୍ଲାସ୍ ହେବ। ଭାରତ ସରକାରଙ୍କ ଦ୍ୱାରା ଯେଉଁ ଅର୍ଥ ଦିଆଯାଇଛି, ସେମାନେ ହୋଟେଲରେ ରହୁଛନ୍ତି ଏବଂ ଏଠି ୱାର୍କିଂ ଲଞ୍ଚ ଖାଇବେ। ହୋଟେଲରେ ସେମାନଙ୍କ ପାଇଁ ରହିବା ବ୍ୟବସ୍ଥା କରାଯାଇଛି। ତେଣୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଆମେ ଦେଖିଛେ ବିଭିନ୍ନ ମାନେ ସ୍କିମ୍ ଆସେ ଛାତ୍ରଛାତ୍ରୀମାନଙ୍କ ପାଇଁ। ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ସମୟରେ ମାନେ ଆନ୍ଦୋଳନ କରନ୍ତି, ଯେହେତୁ ସେମାନେ ଉପଯୁକ୍ତ ତାଙ୍କୁ କିଛି ପ୍ରାପ୍ୟ ମଧ୍ୟ ପାଇପାରୁନାହାନ୍ତି।
ନାଇଁ, ଭାରତ ସରକାର ଯାହା ସହାୟତା ଦେଉଛନ୍ତି, ସେ ମହାବିଦ୍ୟାଳୟର ଅନୁଷ୍ଠାନର ଉନ୍ନତି ପାଇଁ ଦେଉଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ହେଉଛି, ଟ୍ରେନିଂ ପ୍ରୋଗ୍ରାମ ହେଉଛି, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ସ୍କଲାରସିପ୍ ପ୍ରୋଗ୍ରାମ ଭାରତ ସରକାରଙ୍କ ତରଫରୁ ଅଛି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପିଜି ଆଉ ୟୁଜି ପିଲାଙ୍କ ପାଇଁ ପ୍ରୋତ୍ସାହନ ଅଛି। ରିସେଣ୍ଟଲି ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ କିଛି ତାଙ୍କର ଆନ୍ଦୋଳନ କରିଥିଲେ, ସେ ବିଷୟରେ ସରକାର ସଚେତନ ଅଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କର ଦାବି ପୂରଣ ହେବ।
ସାର୍, ପରିଚୟ ସାର୍।
ହଁ, ମୁଁ ପ୍ରଫେସର ଡକ୍ଟର ରଞ୍ଜନ କୁମାର କାସ୍ତ, HOD department ଶଲ୍ୟତନ୍ତ୍ର, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ପୁରୀ।
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତ କ'ଣ କହିବେ ତା ବିଷୟରେ?
ଆଜି ଯେଉଁ କାର୍ଯ୍ୟ କରାଯାଉଛି, 6 ଦିନିଆ ଗୋଟେ ଟ୍ରେନିଂ ପ୍ରୋଗ୍ରାମ। ଆମର ଶଲ୍ୟ ଟିଚରମାନଙ୍କ ଟ୍ରେନିଂ ପ୍ରୋଗ୍ରାମ ଅଲ୍ ଓଭର ଇଣ୍ଡିଆରୁ ଆସୁଛନ୍ତି। ଆଉ 6 ଦିନ ପ୍ରୋଗ୍ରାମ ଚାଲିବ, ଚାରି ଚାରି ସେସନ୍, 24ଟା ସେସନ୍ ଏଠି ହେବ। ଆଉ ଆମର ଯେଉଁ ଆୟୁର୍ବେଦିକ ସର୍ଜରୀ ଉପରେ ଟୋଟାଲ୍ ପୁଙ୍ଖାନୁପୁଙ୍ଖ ଏଠି ଚିନ୍ତନ କରାହେବ, ଏଠି ଥିଓରି ପଢ଼ା ହେବ, ଏଠି ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ୍ କରାହେବ। ତ ଏଇଭଳିଆ ଟୋଟାଲ୍ 6 ଦିନ ପ୍ରୋଗ୍ରାମ ରଖାହେଇଛି।
ଆଜ୍ଞା, ତ ଏଇ ଯେଉଁ 6 ଦିନ ପ୍ରୋଗ୍ରାମ, ତ କେତେ ଜଣ ପାର୍ଟିସିପେଣ୍ଟ ଏଥିରେ ଅଛନ୍ତି ଆଉ
ଟୋଟାଲ୍ ଆମର ପାର୍ଟିସିପେଣ୍ଟ 30 ଜଣ ଆସିବେ। ତା ସହିତ ରିସର୍ଚ୍ଚ ପର୍ସନ୍ 14 ଜଣ ରିସର୍ଚ୍ଚ ପର୍ସନ୍ ଆସୁଛନ୍ତି।
ଆଜ୍ଞା, ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତ ଆମର ଓଡ଼ିଶା ବାହାରୁ କେତେ ଜଣ ଲୋକ ଆସୁଛନ୍ତି?
ଓଡ଼ିଶା ବାହାରୁ ଟୋଟାଲ୍ ଆସିବେ 28 ଜଣ, 28 29 ଜଣ। ଆମେ ଟୋଟାଲ୍ ଓଡ଼ିଶା ବାହାରୁ, ନା, ଓଡ଼ିଶା ବାହାରୁ ଟୋଟାଲ୍ 24 ଜଣ ଆସିବେ। ଆଉ ଇନଷ୍ଟିଚ୍ୟୁଟ୍ କିଛି ଅଛନ୍ତି ଡିଫରେଣ୍ଟ କଲେଜରୁ, ଆଉ 6 ଜଣ ଅଛନ୍ତି।
ଧନ୍ୟବାଦ।
ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।